ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀଙ୍କ ଏଣ୍ଟ୍ରି ଗେଟ୍। ଏଇପଟେ ପଶିଲେ ଗାଇଜ ମା ତାରିଣୀଙ୍କ ଦର୍ଶନ ମିଳିବ। ଭିତରେ ଗାଇଜ କ୍ୟାମେରା ଏଲାଉ ନାହିଁ, ଯାହା ଫୁଟେଜ ଗାଇଜ ବାହାରେ। ଆମେ ବର୍ତ୍ତମାନ ଆସୁଛନ୍ତି ଘଟଗାଁ ମା ତାରିଣୀଙ୍କ ମନ୍ଦିର, ପୁରା ଫ୍ରଣ୍ଟ ଗେଟ୍ରେ ଅଛୁ। ନୂଆ ପ୍ରକାର ମଡିଫିକେସନ ସବୁ ହେଇଯାଇଛି। ଆଉ ଗେଲୁ, କ'ଣ କେମିତି ଫିଲ୍ ଆସୁଛି ପୁରା ଘଟଗାଁ ତାରିଣୀ ଆସିକି? ଫାର୍ଷ୍ଟ ଟାଇମ୍ ଗେଲୁ ଯେ ଆମ ମାଆଙ୍କୁ ଦର୍ଶନ କରିବେ। ମୋର ତ ବହୁତ ଥର ଆସିଛି, ବଟ୍ ଭିଡ଼ିଓ ହେଇନଥିଲା। ମାମା, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମନ୍ଦିରକୁ ଗଲା ମାନେ ଏତିକି ଯା ନିୟମ ଅବଲମ୍ବନ କରିବେ, ମୋବାଇଲ ଏବଂ ବ୍ୟାଗ୍ ଆଲାଉ ନାହିଁ। ଗୋଟେ ସାଇଡ଼ରେ ଅଛି ତ ମୋବାଇଲ ବ୍ୟାଗ୍ ଡିପୋଜିଟ୍ କରିକି ଯିବେ। ଆସିଲା ବେଳକୁ ଟୋକନ ନେଇକି ଯିବେ। ଆସିଲା ବେଳକୁ ଟୋକନ ଦେଖାଇକି ଫେରେଇକି ନେଇକି ଆସିବେ।
ଠାକୁମା, କ'ଣ କେମିତି ଲାଗିଲା ଠାକୁର ଦର୍ଶନ କରିକି?
ଶାନ୍ତି ଶୃଙ୍ଖଳା ସହିତ।
ବହୁତ ଭିଡ଼ ଠାକୁରଙ୍କ ପାଖରେ, ବହୁତ ଭିଡ଼ର ଭିତରେ ଆମେ ଯାଇକି ପ୍ରବେଶ କରିକି ଠାକୁରଙ୍କ ପାଖରେ ଭୋଗ କରିକି।
ଠିକ ଅଛି। ଆଉ କ'ଣ କୁହ, କ'ଣ ପଢାପଢି କ'ଣ ଚାଲିଛି?
ଭଲ ଚାଲିଛି।
ଆଉ ଠାକୁର ଦର୍ଶନ କରିସାରିଲଣି ନା କରିବ? ଠାକୁର ଦର୍ଶନ କରିସାରିଲଣି, କ'ଣ କେମିତି ଫିଲିଙ୍ଗସ୍ ଆସିଲା?
ଭଲ ଲାଗିଲା, ଦର୍ଶନ ଭଲ ହେଇଛି।
ଆଉ ତାରିଣୀ ମାଙ୍କ ଡିଭୋଟି ଆଗରୁ ନା ନୂଆ ନୂଆ ଡିଭୋଟି ହେଲା?
ନୂଆ ନୂଆ।
ଆଚ୍ଛା, ଠିକ ଅଛି। ଆଉ ଧନ୍ୟବାଦ। ନା କହିଦିଅ, ତମ ଦି ଜଣ ନା କହିଦିଅ। ଦି ଜଣ ନା, ଦି ଜଣ ନା।
Lucky happy. Lucky happy.
Lucky happy, happy lucky, ଦି ଜଣ ନା ହାପି ଲକି।
ମୋ ନାଁ ହାପି, ମୋ ଭାଇ ନାଁ
ବଢିଆ। ଅବସ୍ଥା ପଢାପଢି କ'ଣ ସେ ଚାଲିଛି?
ଭଲ ଚାଲିଛି।
କୋଉ ସ୍କୁଲ?
High school.
ବଢିଆ। ଆଉ କ'ଣ ଗାଇଜ, ମନ୍ଦିରରେ ଆଜି ସବୁଠୁ ଅଧିକ ଭିଡ଼ ହେଇଛି। ଆଜି ହେଉଛି ସଣ୍ଡେ, ବହୁତ ଜୋର ଗାଇଜ ଭିଡ଼ ହେଇଛି। ଆଉ ଶ୍ରଦ୍ଧାଳୁମାନଙ୍କୁ ଏତିକି ଅନୁରୋଧ, ଟିକେ ଗାଇଡ଼ଲାଇନ୍ ମାନିକି ଚଳନ୍ତୁ। ଅଧିକ ଭିଡ଼ାଭିଡ଼ି ହେଇକି ନିଜ ନିଜ ଭିତରେ ଆକ୍ରାନ୍ତ ହୁଅନ୍ତୁ ନାହିଁ। ଆଉ ଭଲସେ ଆରାମସେ ଯାଇକି ଠାକୁର ଦର୍ଶନ କରନ୍ତୁ, ସମସ୍ତେ ତ ଦେଖିବେ। ଆଉ ଟିକେ ମାନେ ଧୈର୍ଯ୍ୟ ଧରିକି, ବି ପେସେନ୍ସ ଗାଇଜ। ଗାଇଜ, ଆମେ ବର୍ତ୍ତମାନ ଗୋଟେ ଦୋକାନରେ ଅଛୁ। ତ ଆମେ ତାରିଣୀ ମାଙ୍କର କିଛି ଫଟୋ ବଗେରା କି ଗାଡ଼ିରେ ଟାଙ୍ଗିବା ପାଇଁ କିଛି ଜିନିଷ ଆମେ ଗୋଟେ ନେଇକି ଯିବା। ଏଇଟା କ'ଣ ମ୍ୟାଗ୍ନେଟ୍ ଲଗେଇବା ପାଇଁ କି?
ଆଣୁନୁ। ସନ୍ଧ୍ୟା ଟାଇମରେ ବାହାରିବେ, ଗାଡ଼ି ଫାଡ଼ି ଆସୁଥିବ, ସେ ବାହାରିବେ।
ନଡ଼ିଆ ଭୋଗ, ମା ତାରିଣୀ ପାଖକୁ ଆସିବେ ମାନେ ନଡ଼ିଆ ରାଣୀ ପୁରା ନଡ଼ିଆ ଭୋଗ ନେଇକି ସବୁ ଯିବେ। ଗାଇଜ, ଆମର ଏଠି ଲଞ୍ଚ ହେଉଛି। ଏଠି ଆମର ରୁଟି, ଡାଲ ଫ୍ରାଏ, ଏଠି ଆମର ପନିର, ମସରୁମ, ଭେଜ୍ ଥାଳି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7:31। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବହୁତ ଦିନ ପରେ ଆମେ 21 ମସିହାରେ ଥରେ ଫାଷ୍ଟ ବ୍ଲଗ୍ ମୋର ଶୁଭାରମ୍ଭ ହେଇଥିଲା। ସେଇଟା ରହିଥିଲା ଆମର ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଆଜି ପୁରା ମସ୍ତ ଧମାକେଦାର ବ୍ଲଗ୍ ଗୋଟେ ହେବାକୁ ଯାଉଛି। ଆଉ ମା ତାରିଣୀଙ୍କ ଡାକରା ଆମକୁ ଆସିଛି ଘଟଗାଁ ତରଫରୁ। ଆଉ ବହୁତ ଦିନ ପରେ ପୁରା ରେଡ଼ି। ତ ଆମେ ଯାଇକି ସବୁ ଜିନିଷ ଗାଇଜ ସେୟାର କରିବା, କ'ଣ ନୂଆ ଜିନିଷ ସବୁ କେଉଁଝରରେ ପୁରା ମଡ଼ିଫିକେସନ୍ ହେଇଯାଇଛି, ଆମେ ସବୁ ଜିନିଷ ଗାଇଜ ଦେଖେଇବା। ଆଉ ଆମ ସହିତ ପୁରା ଅଛନ୍ତି ବିଶ୍ୱନାଥ। ହାଇ କହିଦିଅ ସବୁ। ମାମା, ହାଇ କହିଦିଅ। ଗେଲୁ ଯେ ହାଇ କହିଦିଅ। ଆମେ ସମସ୍ତେ ଯାଇକି ଏକାଥର ଗାଇ ସେୟାର।
ଆହୁରି ବହୁତ ଭିଡ଼ ହେଇଥା।
ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଘଟଗାଁରେ ମା ତାରିଣୀଙ୍କ ମନ୍ଦିର ପାଖରେ। ଏଠି ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼।
କେତେ ଲୋକ ମନ୍ଦିର ଦେଖା।
ଆସିକି ପହଞ୍ଚିଗଲା ଆମେ ଘଟଗାଁ ପାଖରେ। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ ମା।
ଗେଲୁର ଫାର୍ଷ୍ଟ ଟାଇମ୍ ପାଇଁ ଘଟଗାଁ ଆସିଛନ୍ତି। ଆଉ ମୋର ତ ବହୁତ ଥର ଆସିଛି, ବଟ୍ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଇଥିଲା ଆଗରୁ। ଏଥର ସେକେଣ୍ଡ ଟାଇମ୍ ମସ୍ତ ଆମେ କ୍ୟାମେରାରେ କରିକି ଆମେ ଯିବା।
ଏପଟେ। ଏପଟେ ଏପଟକୁ ଆସ। ଗାଇଜ, ଆମେ ବର୍ତ୍ତମାନ ଆସୁଛନ୍ତି ଘଟଗାଁ ମା ତାରିଣୀଙ୍କ ମନ୍ଦିର, ପୁରା ଫ୍ରଣ୍ଟ ଗେଟ୍ରେ ଅଛୁ। ନୂଆ ପ୍ରକାର ମଡିଫିକେସନ ସବୁ ହେଇଯାଇଛି। ଆଉ ଗେଲୁ, କ'ଣ କେମିତି ଫିଲ୍ ଆସୁଛି ପୁରା ଘଟଗାଁ ତାରିଣୀ ଆସିକି? ଫାର୍ଷ୍ଟ ଟାଇମ୍ ଗେଲୁ ଯେ ଆମ ମାଆଙ୍କୁ ଦର୍ଶନ କରିବେ। ମୋର ତ ବହୁତ ଥର ଆସିଛି, ବଟ୍ ଭିଡ଼ିଓ ହେଇନଥିଲା ଭଲସେ। ଆଉ ଦେଖନ୍ତୁ, ଗେଟ୍ ଏମିତି ପୁରା ମଡିଫିକେସନ ହେଇଯାଇଛି। ଗାଇଜ, ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖରେ। ବହୁତ ଗାଈ ଶ୍ରଦ୍ଧାଳୁଙ୍କ ଭିଡ଼। ଗାଇଜ, ଦେଖନ୍ତୁ, ଇଏ ହେଉଛି ମା ଘଟଗାଁ ତାରିଣୀଙ୍କ ମନ୍ଦିର। ଯାହା ବାହାର ଫୁଟେଜ ନେଇପାରେ, ଭିତର ଫୁଟେଜ ଏଲାଉ ନାହିଁ। ଶୁଭୁନି। ଆଜି ବର୍ତ୍ତମାନ ଆମେ ଭୋଗ କିଣୁଛୁ, ତାପରେ ଗାଇଜ ମନ୍ଦିର ଆଡ଼କୁ ଯିବା ଆମେ। ଦେଖନ୍ତୁ ଗାଇଜ, କେତେ ନଡ଼ିଆ ଭୋଗ। ମା ତାରିଣୀ ପାଖକୁ ଆସିବେ ମାନେ ନଡ଼ିଆ ରାଣୀ, ପୁରା ନଡ଼ିଆ ଭୋଗ ନେଇକି ସବୁ ଯିବେ। ଆସ। ସବୁ ତ ଏଠି ମୋବାଇଲ ଧରୁଛନ୍ତି, ମୋବାଇଲ କେହି। ଆଜି ପ୍ରବଳ ଭିଡ଼।
A few moments later.
ତ ଗାଇଜ, ଆମେ ଠାକୁର ଦର୍ଶନ କରିକି ଆମେ ଆସିଲୁ, ମା ତାରିଣୀଙ୍କ ଦର୍ଶନ। ପ୍ରବଳ ଭିଡ଼ ଗାଇଜ, ଦେଖି ଦେଖିକି ଆମେ ଆସିଲୁ। ଆଉ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ସେଠି ପୁରା ନିୟମ ଅଛି, କ୍ୟାମେରା ଭିତରକୁ ଆଲାଉ ନାହିଁ। ଆଉ କ'ଣ କେମିତି ଗଲୁ ଲାଗିଲା ଦର୍ଶନ କରି?
ବ୍ୟାଗ ମଧ୍ୟ ଆଲାଉ ନାହିଁ।
ଫାର୍ଷ୍ଟ ଟାଇମ୍ ଗଲୁ ଦର୍ଶନ କଲା, ମସ୍ତ ଲାଗିଲା। ମାମା, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମନ୍ଦିରକୁ ଗଲା ମାନେ ଏତିକି ନିୟମ ଅବଲମ୍ବନ କରିବେ, ମୋବାଇଲ ଏବଂ ବ୍ୟାଗ୍ ଆଲାଉ ନାହିଁ। ଗୋଟେ ସାଇଡ଼ରେ ଅଛି, ତ ମୋବାଇଲ ବ୍ୟାଗ୍ ଡିପୋଜିଟ୍ କରିକି ଯିବେ। ଆସିଲା ବେଳକୁ ଟୋକନ ନେଇକି ଯିବେ। ଆସିଲା ବେଳକୁ ଟୋକନ ଦେଖାଇକି ଫେରେଇକି ନେଇକି ଆସିବେ।
ଠାକୁମା, କ'ଣ କେମିତି ଲାଗିଲା ଠାକୁର ଦର୍ଶନ କରିକି?
ଶାନ୍ତି ଶୃଙ୍ଖଳା ସହିତ।
ଆଜି ବହୁତ ଭିଡ଼ ଠାକୁରଙ୍କ ପାଖରେ, ବହୁତ ଭିଡ଼ ଭିତରେ ଆମେ ଯାଇକି ପ୍ରବେଶ କରିକି ଠାକୁରଙ୍କ ପାଖରେ ଭୋଗ କରିକି।
ଠିକ ଅଛି। ଆମେ ତ ଗାଇଛି ମା ତାରିଣୀଙ୍କ ପୁରା ବହୁତ ବଡ଼ ଡିଭୋଟି, ପୁରା ଭକ୍ତ। ଆମେ ଦେଖିକି ଆଜି ପୁରା ମସ୍ତ, ମନ ପୁରା ପବିତ୍ର ହେଇଗଲା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ଆଉ ରାସ୍ତାଘାଟ ସବୁ ଜିନିଷ ଗାଇ ସେୟାର କରିବି। ଆଉ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କୁହ, କୋଉଠୁ ଆସିଛ? ଆଉ କ'ଣ କୁହ, କ'ଣ ପଢ଼ାପଢ଼ି କ'ଣ ଚାଲିଛି?
ଭଲ ଚାଲିଛି।
ଆଉ ଠାକୁର ଦର୍ଶନ କରିସାରିଲଣି ନା କରିବ? ଠାକୁର ଦର୍ଶନ କରିସାରିଲଣି, କ'ଣ କେମିତି ଫିଲିଙ୍ଗସ୍ ଆସିଲା?
ଭଲ ଲାଗିଲା, ଦର୍ଶନ ଭଲ ହେଇଛି।
ଆଉ ତାରିଣୀ ମାଙ୍କ ଡିଭୋଟି ଆଗରୁ ନା ନୂଆ ନୂଆ ଡିଭୋଟି ହେଲା?
ନୂଆ ନୂଆ।
ଆଚ୍ଛା, ଠିକ ଅଛି। ଆଉ ଧନ୍ୟବାଦ। ଚ୍ୟାନେଲ ନା ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ। କହିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଗୋଟିଏ ଗୋଟିଏ ମୋବାଇଲରେ କରିଦିଅନ୍ତୁ, ଆଉ କରିଦେବ ସବୁ। ଏଇପଟେ ନା ଏଠି ବି ଉଠେ ଗୋଟେ। ଏଇଠୁ ଆଉ ଉଠଉଛନ୍ତି ମାମା। ଗାଇଜ, ଦେଖନ୍ତୁ, ଏଇଟା ହଉଛି ମା ତାରିଣୀଙ୍କ ଏଣ୍ଟ୍ରି ଗେଟ୍। ଏଇପଟେ ପଶିଲେ ଗାଇଜ ମା ତାରିଣୀଙ୍କ ଦର୍ଶନ ମିଳିବ। ଏଇଠୁ ଗାଇଜ ଆମେ ଏଣ୍ଡିଂ କରିବାକୁ ଯାଉଛୁ, କାହିଁକିନା ୟା ଭିତରେ ଗାଇଜ କ୍ୟାମେରା ଏଲାଉ ନାହିଁ। ଯାହା ଫୁଟେଜ ଗାଇଜ ବାହାରେ, ଭିତରେ ଗାଇଜ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ ଭିତରେ କ୍ୟାମେରା ଏଲାଉ ନାହିଁ। ତେଣୁକରି ବାହାରେ ଯେତିକି ଫୁଟେଜ ସବୁ ମୁଁ ଦେଖେଇଦେଲି। ଗାଇଜ, ମନ୍ଦିରରେ ଆଜି ସବୁଠୁ ଅଧିକ ଭିଡ଼ ହେଇଛି। ଆଜି ହେଉଛି ସଣ୍ଡେ, ବହୁତ ଜୋର ଗାଇଜ ଭିଡ଼ ହେଇଛି। ଆଉ ଶ୍ରଦ୍ଧାଳୁମାନଙ୍କୁ ଏତିକି ଅନୁରୋଧ, ଟିକେ ଗାଇଡଲାଇନ୍ ମାନିକି ଚଳନ୍ତୁ, ଅଧିକ ଭିଡ଼ା ଭିଡ଼ି ହେଇକି ନିଜ ନିଜ ଭିତରେ ଆକ୍ରାନ୍ତ ହୁଅନ୍ତୁ ନାହିଁ।
ଆଉ ଭଲସେ ଆରାମସେ ଯାଇକି ଠାକୁର ଦର୍ଶନ କରନ୍ତୁ, ସମସ୍ତେ ତ ଦେଖିବେ। ଆଉ ଟିକେ ମାନେ ଧୈର୍ଯ୍ୟ ଧରିକି ବି ପେସେନ୍ସ ଗାଇଜ୍।
କୁଆଡ଼େ ଗଲେ ସବୁ ନା?
ସବୁ ଗାଇଜ୍ ଏଠି ଭୋଗ ଦୋକାନ, ମାନେ ତାରିଣୀ ମାଙ୍କର ଯେତିକି ଇକ୍ୱିପମେଣ୍ଟ ସବୁ, ଫଟୋ ଫଟୋ ଗାଇଜ୍ ସବୁ ଏଇଠି। ମାମା କିଣିଦଉନୁ, ସର୍ଟର ନଡ଼ିଆ କୋରା ଅଛି ଏଇଠି କିଣିଦେ, ଏତେ ବାଟୁ କାହିଁ ଯିବୁ? ଏଇଠି କ'ଣ ଦେଖିବା କଥା, ଭଲ ଭଲ ଜିନିଷ ଅଛି ସବୁ। କ'ଣ ଏଇଠି ଛିଡ଼ା
ବାବା, ମାମା ନଡ଼ିଆ କୋରା ଗଲା ଧରି।
ମାମା ନଡ଼ିଆ କୋରା,
ସେଇ ଦୀପରୁ ଗୋଟେ ଆଣ, ସେଇ ଦୀପରୁ ଗୋଟେ ଆଣ।
ନଡ଼ିଆ କୋରା ମିଠା ବଢ଼ିଆ।
ଏଇ ଛୋଟ।
ଗାଇଜ୍, ଆମେ ଏଠି ଭୋଗ କିଣୁଛୁ ଆଉ ନଡ଼ିଆ କୋରା ମିଠା ପୁରା ମସ୍ତ ଲାଗେ ଏଠି, ଆମକୁ ଭଲ ଲାଗେ।
ଏଇଟା କେତେ ଖାଡ଼ି ଯାକ ସବୁ 20 ଏକା।
ଧୂପ ଦିଆଯିବ।
ହଁ।
ଏଇ ସାଇଜ ଭଲ ନ ଦୀପ ଗୋଟେ।
କ'ଣ ଥିବ? ହଁ, ଏଇ ସେଇ ଛୋଟ ସାଇଜ୍ ଗୁଡ଼ା ଭଲ।
ନା ବାବା,
ହଁ, ଏଇ ଯୋଉ
ହଁ, ଏଇଠି ପଳେଇ ଆସ, ଏଇଠି ଆସୁନ।
ହଁ, ଏଇଟା
ହଁ, ଦେଖନ୍ତୁ, ଆମ ତାରିଣୀଙ୍କର ଅଛି କି ସେଠି ତା ଭିତରେ?
ଏଇଟା ତାରିଣୀ ଅଛି, ଜଗନ୍ନାଥ ନା ଏଟା।
ଉପରେ ତାରିଣୀଙ୍କର ଉପରେ।
ସବା ଉପରେ।
ହଁ, ହେଇ।
ହଁ, ସେଇଠୁ ଗୋଟେ ଭଲ ଦେଖିକି ଆଣୁନା ଠାକୁର। ଭିଡ଼ା ଭିଡ଼ି କ'ଣ
କୋଉଠି ଲାଲ ନେବୁ?
ମୁଁ ଦେଖୁଛି, ରୁହ, ଛାଡ଼।
ଏ ଲାଲ ଦେଖ।
ଇଏ ନାହିଁ କିଛି, ଏମିତିଆ ସାଇଜ୍ର କିଛି ନାହିଁ, ଏମିତିଆ ସେପ୍ର କିଛି ଆମର ଏମିତିଆ ହେଇ ହେବା ଅଛି। ସେଇଟା ଦେଖେଇଲ, ସେ ପଛପଟେ ଦେଖନ୍ତୁ।
କୋଉଟା ପିଙ୍କ ନବ ନା?
ଏଇଟା ଭାଇନା କେତେ ଟଙ୍କା ଏଇଗୁଡ଼ା ଗାଡ଼ିର ବନ୍ଦ? 80 ଟଙ୍କା।
ଆଉ ନିଅ ଗୋଟେ।
ବାବା।
ଏଇଟା ନେଇଯାଅ, ଏଇଟା ଟିକେ ଫାଟିଗଲା ଭଳିଆ। ଏଇଟା ଭଲ ଅଛି, ସାଇଡ଼୍ ଗୁଡ଼ା ସବୁ।
ହଁ,
ଏ ଇଏ ହେଇଗଲାଣି।
ସବୁ ସେଇଆ ବୋଧେ
ହଁ।
ନା? ଇଏ ଅତି ଖରାପ ହେଇଯାଇଛି, ଏମିତି ହେଇଛି କଲର୍ ଫେଡ଼ ଭଳିଆ।
ତାରିଣୀ
ଆଜ୍ଞା, ତାପରେ ବାଜିଲା ମାନେ ସେମିତି ହବ ଆଜ୍ଞା।
ତାରିଣୀଙ୍କର।
ହଁ,
ତାରିଣୀ।
ହୁଁ, ଏଇଟା ଚଳିବ, ଠିକ୍ ଅଛି। ଏଇଟା ଠିକ୍ ଅଛି ନା?
ହଁ,
ପାନ ପତ୍ର
ଏ ତ ସବୁ କଲର୍
ଭଲ ଦେଖ, ସେଟା
ନା
ସବୁ ଦୋକାନ ଭିଡ଼।
ଗୋଟେ ଦୋକାନ ନୁହେଁ ଯା।
କୋଉଟା ଦେଖିକି ଆଣ।
ହଁ, ସେଇଟା ଭଲ ଦେଖାଯାଉଛି। ଏଇଟା କିନ୍ତୁ
ରୁହ, ଆଉ ଗୋଟେ ମୁଁ ଦେଖୁଛି କ'ଣ।
ଦେଖ ଦେଖ।
ଏଇଟା ସବୁ ମାନେ ବାଜି ବାଜିକା ସବୁ ଫେଡ଼୍ ହେଇଯାଇଛି ସବୁ।
ହଁ, ସେ ଟଙ୍କା ହେଉଛି ତ।
ଏଇଟା ଭଲ ଅଛି ବୋଧେ।
ହଁ, ଏଇଟା ପୁରା ଭଲ ଅଛି।
ଏଇଆକୁ ନବୁ?
ସେଇଟା କାଟିଦେ।
ଗାଇଜ, ଆମେ ବର୍ତ୍ତମାନ ଗୋଟେ ଦୋକାନରେ ଅଛୁ। ତ ଆମେ ତାରିଣୀ ମାଙ୍କର କିଛି ଫଟୋ ଫଟୋ ବଗେରା କି ଗାଡ଼ିରେ ଟାଙ୍ଗିବା ପାଇଁ କିଛି ଜିନିଷ ଆମେ ଗୋଟେ ନେଇକି ଯିବା।
ଏଗୁଡ଼ା କେତେ ଟଙ୍କା କରୁଛ? ଏଗୁଡ଼ା କେତେ ଟଙ୍କା?
ଆଜ୍ଞା, ସେଟା ଏଇଟା କେତେ?
ଏଇଟା କ'ଣ ମ୍ୟାଗ୍ନେଟ୍ ଲଗେଇବା ପାଇଁ କି?
ଆଣୁନୁ।
ଏଇଟା କାଟିଦେବ, ଏଇଟା ସ୍କ୍ରାଚ୍ ହେଇଛି ସାଇଡ଼୍। ଆଉ କୋଉଟା କୋଉଟା?
ଏଇଟା ନବ ନା ମାମା?
ଏଇଟା ସବୁ ସ୍କ୍ରାଚ୍ ମାଚ୍ ହେଇଛି, ଥାଉ ନା।
ନବନି।
ନବନି?
ରାତ କଣ କଲି ବାଜେଇ ବାଜିକି ହେଇଛି।
ସେଗୁଡ଼ା ସ୍କ୍ରାଚ୍ ହେଇଛି ସବୁ। ଆଉ କ'ଣ ଦେଖ, ଆଉ କ'ଣ ଦେଖ?
ଏଇଟା କଣ
କ'ଣ
ଏଇଟା ଭଲ ଅଛି,
ନା ସ୍କ୍ରାଚ୍ ହେଇଛି
ଅଛି।
ନା।
ଦେଖନ୍ତୁ।
ହଁ, ଏଇଟା ଭଲ ଅଛି ଭାଇ। ଟିକେ ଟିକେ ଅଛି। ହଁ, ସେଇ ଲାଲ ସୂତା ସେଇଆ।
ଠାକୁର ଲାଲ ସୂତା ଆଣିଲ, ମୋର ଲାଲ ସୂତାଟା ଏଇଟା ଥିଲା। ଛାଡ଼, ମୁଁ କହୁଛି କୋଉଟା।
ହଁ, ସେଇଟା ଆଣ।
ଏଇଟାକୁ ଆଣ, ଏଇଟା
ଆଉ ଏଇଟାକୁ ଦିଅ, ଏଇଟାକୁ ଦିଅ।
ମୁଁ କାଢ଼ି ଆଣୁଛି, ରୁହ ୟାର ଭିତରୁ।
ନା, ତାର ଥଣ୍ଡା ହେଇଛି।
ନା ନା, ସେପଟେ ଅଛି। ସେ ଲାଲ ଫିତା ବାଲା ଆଣ।
ହଁ, ଏଇ ଲାଲ
ସେ ଲାଲ ଫିତାଟା ଭଲ ଦେଖାଯାଉଛି।
ହଁ, ଏଇଟା ନୂଆ ଅଛି।
50 ଟଙ୍କା।
ହଁ, ଏଇଟା ମା।
ଏ ନିଅ।
ଏଠି ଆଉ ଦୋକାନ ବଜାର ନାହିଁ ଆଉ। ଏଠି ତ ଚୁଡ଼ି ଫୁଡ଼ି ଦୋକାନ ସବୁ। ଗାଇଜ, ଆମେ ଆସିଛୁ ଗୋଟେ ଭେରାଇଟି ଷ୍ଟୋର। ଏଠି ଗୋଟେ କିଛି ଥଣ୍ଡା ଫଣ୍ଡା ବଗେରା ଟିକେ ପିଇକି ଯିବୁ। ପେଟ ପୁରା ସକାଳୁ ପୁରା ମୋଡ଼ିଲାଣି, କିଛି ଖାଇକି ଆସିନୁ। ଏଇଠି ସବୁ ଆସ ଦେଖ। କ'ଣ ପିଅ? ଏଇ ଇଏ ଥମ୍ସଅପ୍ ପିଇଦବ।
ଗାଇଜ, ଆମେ ସମସ୍ତେ ପୁରା ବୁଲି ବୁଲି ପୁରା ଥକି ଯାଇଛୁ। ଏଠି ଆମେ ଗାଇଜ ଆସି ଥଣ୍ଡା ପିଉଛୁ। ଏଇଟା ପୁରା ଚାର୍ଜ କରିଦେବ।
A few moments later.
Guys, ଆମର ଏଠି ଲଞ୍ଚ ହେଉଛି। ଏଠି ଆମର ରୁଟି, ଏଠି ଭେଜ୍ ଥାଳି, ଏଠି ପନିର, ଏଠି ମସରୁମ୍। ଲଞ୍ଚ ହେଉଛି। ଏଠି ଆମର ରୁଟି, ଡାଲ ଫ୍ରାଏ, ଏଠି ଆମର ପନିର, ମସରୁମ୍, ଭେଜ୍ ଥାଳି।